ନମସ୍କାର, ଜୟ ଜଗନ୍ନାଥ। ଚାହୁଁ ଚାହୁଁ 3 ଦିନ ରଜ କେମିତି ବିତିଗଲା ଜଣାପଡ଼ିଲା ନାହିଁ। ତା ସହିତ ବୋଉଙ୍କ ସହିତ ବିତେଇଥିବା ସେ ଯେଉଁ ସୁଇଟ୍ ମୋମେଣ୍ଟ ସବୁ ବହୁତ, ମାନେ ସେଇଟା ମୋ ସାଥିରେ ତ ନେଇକି ଆସିଛି, କିନ୍ତୁ ସେସବୁ ଭୁଲି ପାରୁନି, ବହୁତ ମନେ ପଡ଼ୁଛି ଯେହେତୁ ମୁଁ କେଉଁଝର ଅଛି। ଇଏ ହେଉଛନ୍ତି ଜଣେ ସ୍ପେଶାଲ ଗେଷ୍ଟ, ଯେଉଁଟାକି ଆମ ଘରକୁ ଆସିଥିଲେ। ତାଙ୍କ ବିଷୟରେ ମୁଁ ପରେ ଜଣେଇବି। ତାପରେ ନେକ୍ସଟ ମର୍ଣ୍ଣିଂ ମୁଁ ସକାଳୁ ଉଠିକି ପୁରୀ ଆଉ ଆଳୁ କଷା ବନେଇ ଦେଇଥିଲି, ଯେଉଁଟାକି ମୋ ହଜବେଣ୍ଡ ଫାଷ୍ଟ ଖାଇକି ପଳେଇ ଆସିଲେ। ଯେହେତୁ ସେ ସ୍କୁଟିରେ ହିଁ ଆସିବାକୁ ପଡ଼ିଲା, ବଟ୍ ମୋତେ ନେଇକି ବସ୍ରେ ବାପା ବସେଇ ଦେଲେ। ଆଉ ମୁଁ ଏତେ କାନ୍ଦୁଥିଲି, ବହୁତ କଷ୍ଟ ହେଉଥିଲା, ଘର ଛାଡ଼ିକି ଏତେ ଦିନ ରହିଗଲି। ବାପା ସେମିତି ଜଗିକି ରହିଥିଲେ। ତାପରେ ଆସିଲା ପରେ କେଉଁଝର ମାନେ ଇଏ ମୋତେ ବହୁତ ଖୁସି କରିବା ପାଇଁ ଟିକେ ନାଚୁଛନ୍ତି ମୋ ସାମ୍ନାରେ। ତାପରେ ଆଜି 17 ତାରିଖ, ଯେଉଁଟାକି ମୁଁ କହିବି ଆଫ୍ଟର ସମର ଭେକେସନ୍ ପରେ ଆଜି ମର୍ଣ୍ଣିଂରେ ମୋତେ ପୁରା ରେଡ଼ି ହେଇ ବାହାରିଲି କଲେଜ, କାହିଁକିନା ଆଜିର ଡେଟ୍ରେ ମୋର ଆନିଭର୍ସରୀ କହିଲି, କାହିଁକିନା ଆଜି ଡେଟ୍ରେ ମୁଁ ଜଏନିଂ କରିଥିଲି କଲେଜରେ। ତ ଜଏନିଂ କରି ଗୋଟେ ପ୍ରିଭିୟସ୍ ଇୟର୍ ଭିଡ଼ିଓ ଦେଖାଉଛି, ଯେଉଁଟାକି ମୁଁ 17 ଜୁନ୍ 2025ରେ ଜଏନ୍ କରିଥିଲି, ଯେଉଁଟାକି ଆଜି ମୁଁ ଜଏନ୍ କରିଥିଲି ପ୍ରିଭିୟସ୍ରେ। ତ ଜଏନ୍ କରିଥିଲି, ଏତେ ଖୁସି ଲାଗୁଥିଲା। ସାଙ୍ଗେ ସାଙ୍ଗେ ଚାହୁଁ ଚାହୁଁ ଗୋଟେ ବର୍ଷ ଚାଲିଗଲା। ତ ତା ଭିତରେ ମୁଁ ଆପଣମାନଙ୍କୁ ଏକ୍ସପିରିଏନ୍ସ ଜଣାଉଛି ଯେ ଗୋଟିଏ ହେଲା ଏକ୍ସପିରିଏନ୍ସ, ଯେତେ ସାଇଲେଣ୍ଟ ରହିବେ, ତ ଯାହା ବି ହଉ ନିଜ କାମ ନିଜେ କରିବେ, ଆଉ ବାସ୍ ଏତିକି।